ପ୍ରଶାସନରେ ସ୍ଥିରତା ଆସିଯାଇଛି, ସ୍ଥାଣୁ ଆସିଯାଇଛି ଏବଂ ନିଷ୍କ୍ରିୟତା ଆସିଯାଇଛି, ଦୁର୍ନୀତିରେ ଭରପୁର ହୋଇଯାଇଛି। ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତିରେ ଷ୍ଟେଟ୍ କ୍ୟାଡର ଲାଗୁ କରିଦେବା ଦ୍ୱାରା ଉପକୂଳବର୍ତ୍ତୀ ଅଞ୍ଚଳ ପିଲାମାନେ ଆସି ଆମର ପିଲାଙ୍କର ହକକୁ ମାରିକି ନେଇଯାଉଛନ୍ତି। ଦାଦନ ଟାସ୍କଫୋର୍ସ ଆଜି ଜିଲ୍ଲାରେ ବର୍ଷ ବର୍ଷ ଧରି ଗଠନ ହୋଇପାରିଲା ନାହିଁ। ଡେଡ୍ ବଡି ଆସିପାରୁନାହିଁ। ଯଦି କିଏ ଡେଡ୍ ବଡି ଆଣୁଛି, ଜମିକୁ ବନ୍ଧା ପକାଉଛି। ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତିରେ ଷ୍ଟେଟ୍ କ୍ୟାଡର ଲାଗୁ କରିଦେବା ଦ୍ୱାରା ଉପକୂଳବର୍ତ୍ତୀ ଅଞ୍ଚଳ ପିଲାମାନେ ଆସି ଆମର ପିଲାଙ୍କର ହକକୁ ମାରିକି ନେଇଯାଉଛନ୍ତି।
ଶ୍ରମିକମାନେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ଅଛି, ତା ଦ୍ୱାରା କିଛି ଲାଭ ପାଇପାରୁନାହାନ୍ତି। ଆକ୍ରୋଶ ଅଛି, ରାଗ ବି ଅଛି। ଏ ହେଉଛନ୍ତି ଯଦୁମଣି ପାଣିଗ୍ରାହୀ, ଜିଲ୍ଲା ଶ୍ରମିକ ସଂଗଠନର ପୁରୁଖା ନେତା ଏବଂ ମାର୍ଗଦର୍ଶକ, ଅଧ୍ୟକ୍ଷ ବି ଅଛନ୍ତି। ସାର୍, ଆଜି ଯେଉଁ ଶ୍ରମିକ ଦିବସ ପାଳନ କରାଗଲା, ଆଇରେ କିଛି ଆମକୁ ଯାହା ଜଣାପଡ଼ିଲା, ଟିକେ ରାଜନୈତିକ ଆଙ୍ଗେଲ ଅଛି, କାରଣ ଇଲେକ୍ସନ୍ ବି ଆସୁଛି। ଆଉ ସେଇ ସମ୍ପର୍କରେ ଆପଣ କ'ଣ ମତ ଅଛି? ରାଜ୍ୟ ସରକାର, କେନ୍ଦ୍ର ସରକାର ଶ୍ରମିକମାନଙ୍କ ଉନ୍ନତି ପାଇଁ କ'ଣ କରୁଛନ୍ତି? ଆଉ ଆଜିର ଯେଉଁ ମୁଦ୍ଦା ଥିଲା, ଆପଣଙ୍କର କ'ଣ ଥିଲା?
ଦେଖନ୍ତୁ, ନିର୍ବାଚନର ମାହୋଲ ଅଛି ବୋଲି ଆପଣ ଆଜି ସେ ପ୍ରକାର ପ୍ରଶ୍ନ ପଚାରିଦେଲେ ମୋତେ। ଆମେ ପ୍ରତ୍ୟେକ ବର୍ଷ ମେ 1 ତାରିଖ ଦୀର୍ଘ 12-15 ବର୍ଷ ହେଇଗଲା ଧାରାବାହିକ ଭାବରେ ବିଶ୍ୱ ଶ୍ରମିକ ଦିବସ ପାଳନ କରିଆସୁଛୁ। ଆଜି ନିର୍ବାଚନ ଅଛି ବୋଲି ଆମେ ବିଶ୍ୱ ଶ୍ରମିକ ଦିବସକୁ କାହିଁକି ପାଳିବା ନାହିଁ? ଆମେ ଆମ ଭିତରେ ଗୋଟେ ଯେଉଁ ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ଗଢ଼ିଛୁ, ତହିଁରେ କଂଗ୍ରେସର, ବିଜେଡ଼ିର, ବିଜେପିର, ବିଭିନ୍ନ ଟ୍ରେଡ୍ ୟୁନିୟନ, ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ତେଣୁ ଆମେ ଏଠି କୌଣସି ପାର୍ଟି ଝଣ୍ଡା ଲଗେଇ ନାହୁଁ କି କୌଣସି ପାର୍ଟି କି ପ୍ରାର୍ଥୀ ବିଷୟରେ ଚର୍ଚ୍ଚା କରିନାହୁଁ। ଏଠି କୌଣସି ପାର୍ଟି ପାଇଁ, ପ୍ରାର୍ଥୀ ପାଇଁ କୌଣସି ପଦ କହିବାଟା ଉଚିତ ହେବ ନାହିଁ। ଆଜି ଆମେ କେବଳ ଶ୍ରମିକ ବର୍ଗର ହିତ କଥା ଚିନ୍ତା କଲୁ, ଶ୍ରମିକ ବର୍ଗକୁ ସଚେତନ କଲୁ, ଶ୍ରମିକ ବର୍ଗ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲୁ ଏବଂ ଆଗାମୀ ଦିନ ଲଢ଼େଇ ପାଇଁ କାର୍ଯ୍ୟପନ୍ଥା ଆମେ ନିର୍ଦ୍ଧାରଣ କଲୁ। ତାର ଛଡ଼ା ଆମେ ଅନ୍ୟ କୌଣସି ଚର୍ଚ୍ଚା ଆଲୋଚନା କରିନାହୁଁ।
ଗଣତନ୍ତ୍ରରେ ବହୁତ ବଡ଼ ଅସ୍ତ୍ର ଅଛି, ସେଇଟା ହେଉଛି ଭୋଟ। ସେଇ ଦୃଷ୍ଟିକୋଣରୁ ଆପଣଙ୍କର କ'ଣ ମତ? ରାଜ୍ୟ ସରକାର, କେନ୍ଦ୍ର ସରକାର ଶ୍ରମିକମାନଙ୍କର ଅସୁବିଧା ଯେଉଁ ହେଉଛି, ସେ ବୁଝିପାରୁଛନ୍ତି କି ନାହିଁ?
ଆଜି ଆମେ ଦେଖିବାକୁ ପାଉଛୁ ଯେ ଓଡ଼ିଶା ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି, ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ। କେନ୍ଦ୍ର ସରକାର ବି ଯୋଜନା ଗୁଡ଼ାକ ରାଜ୍ୟ ସରକାରର ଦାୟିତ୍ୱ ଅଛି ପହଞ୍ଚାଇବା। ଗୋଟେ ଦୀର୍ଘ ବର୍ଷ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ସରକାର ହାସଲ କଲା ପରେ ମୋତେ ଲାଗୁଛି ସରକାର କାହିଁ ନା କାହିଁ ମାନେ ପ୍ରଶାସନରେ ସ୍ଥିରତା ଆସିଯାଇଛି, ସ୍ଥାଣୁ ଆସିଯାଇଛି ଏବଂ ନିଷ୍କ୍ରିୟତା ଆସିଯାଇଛି, ଦୁର୍ନୀତିରେ ଭରପୁର ହୋଇଯାଇଛି, ଯେଉଁଥିପାଇଁ ଯୋଜନା ସବୁ ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଯୋଜନାକୁ ପହଞ୍ଚାଇବାକୁ ହେଲେ ଯୋଜନା ର ହିତାଧିକାରୀ ପାଇବା ଲୋକକୁ ବି ସକ୍ରିୟ ହେବାକୁ ପଡ଼ିବ, ଯିଏ ଦେଉଛି, ପହଞ୍ଚଉଛି, ସେ ସରକାରକୁ ବି ସକ୍ରିୟ ହେବାକୁ ପଡ଼ିବ। ଆମେ ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ, ସେ ନିର୍ମାଣ ଶ୍ରମିକର ସାମାଜିକ କଲ୍ୟାଣ ଯୋଜନାର କଥା ହେଉ, କେନ୍ଦୁପତ୍ର ତୋଳାଳି ମା ଭଉଣୀମାନଙ୍କର ହକ୍ ଅଧିକାରର ଲଢ଼େଇର କଥା ହେଉ, କିମ୍ବା ତାଙ୍କୁ ଯେଉଁ ସାମାଜିକ କଲ୍ୟାଣ ଯୋଜନା ଅଛି, ସେ ଯୋଜନାରେ ବିଭିନ୍ନ ସୁବିଧା ସୁଯୋଗକୁ ପହଞ୍ଚାଇବାର କଥା ହେଉ, ଦାଦନ ମାନଙ୍କର ନିର୍ଯାତନାର କରୁଣ କାହାଣୀ ଜିଲ୍ଲାରେ ବଢ଼ି ଚାଲିଛି, ତାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ସେମାନେ ଅତ୍ୟାଚାରିତ ହେଉଛନ୍ତି, ଅପମାନିତ ହେଉଛନ୍ତି, ଶୋଷିତ ହେଇକି ଫେରୁଛନ୍ତି, ତାଙ୍କୁ କେମିତି ଆମେ ଟିକେ ହକ୍ ଅଧିକାର ଦେବା, ଏତାର ଉପରେ ହିଁ ଆମେ ନିରନ୍ତର କାମ କରିଆସିଛୁ। ଏବଂ ଦୁଃଖର କଥା ହେଲା ଯେ ଆଜି ନୂଆପଡ଼ା ଜିଲ୍ଲା ଦାଦନ ପ୍ରବଣ ଜିଲ୍ଲା। ଜିଲ୍ଲାପାଳଙ୍କ ନେତୃତ୍ୱରେ ଗୋଟେ ଦାଦନ ଟାସ୍କ ଫୋର୍ସ ଗଠନ ହେବାର କଥା, ତହିଁରେ ବିଭିନ୍ନ ସାମ୍ବାଦିକମାନେ ରହିବା କଥା, ଟ୍ରେଡ୍ ୟୁନିୟନ ଲିଡରମାନେ ରହିବା କଥା, ବୁଦ୍ଧିଜୀବୀମାନେ ରହିବା କଥା, ସାମାଜିକ ସମାଜରେ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଲୋକ ରହିବା କଥା। ଦାଦନ ନିର୍ଯାତନାର କରୁଣ କାହାଣୀ କେମିତି ନିୟନ୍ତ୍ରଣ କରାଯାଇପାରିବ, ସେମାନଙ୍କୁ କେମିତି ସହଯୋଗ କରାଯାଇପାରିବ, ସେ କ୍ଷେତ୍ରରେ ସେ ଦାଦନ ଟାସ୍କ ଫୋର୍ସ କାମ କରିବା କଥା। ଦାଦନ ଟାସ୍କ ଫୋର୍ସ ଆଜି ଜିଲ୍ଲାରେ ବର୍ଷ ବର୍ଷ ଧରି ଗଠନ ହୋଇପାରିଲା ନାହିଁ। ଦାଦନ ଶ୍ରମିକ କେତେ ଗଲେ, କେତେ ମରିଲେ, କେତେ ନିଖୋଜ ହେଲେ, କେତେ ବିକଳାଙ୍ଗ ହେଲେ, ସରକାର ଶାସନ ପ୍ରଶାସନ ପାଖରେ କୌଣସି ଖବର ନାହିଁ। ତାପରେ ଡେଡ୍ ବଡି ଆସିପାରୁନାହିଁ। ଯଦି କିଏ ଡେଡ୍ ବଡି ଆଣୁଛି, ଜମିକୁ ବନ୍ଧା ପକାଉଛି। ବଡ଼ କରୁଣ କାହାଣୀ ସବୁ ଅଛି। ଦାଦନମାନଙ୍କ କଥା ହେଉ, ନିର୍ମାଣ ଶ୍ରମିକର କଥା ହେଉ, ମନରେଗା ଶ୍ରମିକର କଥା ହେଉ, ଆଜି ଶିକ୍ଷିତ ବେରୋଜଗାର ଯୁବକ ଯୁବତୀମାନେ ଜିଲ୍ଲାରେ ପଡ଼ିଛନ୍ତି, ତାଙ୍କୁ କୌଣସି କାମଧନ୍ଦା ମିଳିପାରୁନାହିଁ। ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତିରେ ଷ୍ଟେଟ୍ କ୍ୟାଡର ଲାଗୁ କରିଦେବା ଦ୍ୱାରା ଉପକୂଳବର୍ତ୍ତୀ ଅଞ୍ଚଳ ପିଲାମାନେ ଆସି ଆମର ପିଲାଙ୍କର ହକକୁ ମାରିକି ନେଇଯାଉଛନ୍ତି। ଏସବୁ ଲଢ଼େଇ ଏ ଗୋଟେ ଶ୍ରମିକ ସଂଗଠନ କି ଗୋଟେ ପାର୍ଟି ନୁହେଁ, ଏ ଗୋଟେ ମାସ୍ ଅଭିଯାନର ଆବଶ୍ୟକତା ଅଛି। ମାସ୍ ଅଭିଯାନ ଯଦି ନ ହେବ, ଏ ସମସ୍ୟାର ସମାଧାନ ହେଇପାରିବ ନାହିଁ। ସେ ମାସ୍ ଅଭିଯାନର ନେତୃତ୍ୱ ଆମେ ନେଉଛୁ, ନେଉଥିଲୁ ଆଉ ନେବୁ। ଏଥିରେ ଆମର ବ୍ୟତିକ୍ରମ ହେବ ନାହିଁ। ଏଥିରେ କୌଣସି ପଲିଟିକାଲ ଆଙ୍ଗେଲ ଦେଖିବା ଦରକାର ନାହିଁ। ଆସନ୍ତୁ, ଦଳମତ ନିର୍ବିଶେଷ ସମସ୍ତେ ମିଶିକରି ନୂଆପଡ଼ା ଜିଲ୍ଲାର ଶ୍ରମିକ ବର୍ଗର ଉନ୍ନତି ପାଇଁ ଲଢ଼େଇ ପାଇଁ ଲଢ଼ିବା।
ନାଇଁ, ଆପଣ ଯଦୁ ଭାଇ ଯେତିକି କହିଲେ ତାହିଁରୁ ଜଣାପଡ଼ୁଛି 25 ବର୍ଷ କାଳ ନବୀନ ସରକାର ଆସିଲା ପରେ ବି, ଗରିବ ଦୁଃଖୀ ମାନଙ୍କର ମସିହା ବୋଲି କହୁଥିଲା ପରେ ବି ଶ୍ରମିକମାନେ ସାଟିସ୍ଫାଏଡ଼ ନୁହନ୍ତି। ତ ତାର ମାନେ କ'ଣ ସରକାର ବିଫଳ?
ନାଇଁ, ସରକାରର ଯୋଜନା ସବୁ ଭଲ ଯୋଜନା ଅଛି। ମୁଁ ସରକାରର ଯୋଜନାକୁ ନିନ୍ଦା କରୁନାହିଁ। ବହୁତ ଯୋଜନା ଅଛି, ଯୋଜନା ନାହିଁ ବୋଲି କଥା ନାହିଁ। ଆପଣଙ୍କର ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଛି, ଆପଣଙ୍କର କେନ୍ଦୁପତ୍ର ତୋଳାଲି ମା ଭଉଣୀମାନଙ୍କର କଲ୍ୟାଣ ଯୋଜନା ଅଛି, କିନ୍ତୁ ସେ କାର୍ଯ୍ୟକାରୀ ହେଇପାରୁନାହିଁ, ଠିକ୍ ଲାଗୁ ହେଇପାରୁନାହିଁ। ମଝିରେ ସରକାର ପ୍ରାୟ ଲାଗୁ ନ ହେବା କହିଲି ପରା, 25 ବର୍ଷର ଗୋଟେ ଦୀର୍ଘ ନିରଙ୍କୁଶ ଶାସନ କ୍ଷମତା ପାଇଲା ପରେ ଗୋଟେ ଶାସନ ପ୍ରଶାସନ ଭିତରେ ସ୍ଥାଣୁତା ଆସିଯାଇଛି, ନିଷ୍କ୍ରିୟତା ଆସିଯାଇଛି, ଦୁର୍ନୀତି ପଶିଯାଇଛି।
ନାଇଁ, ଲାଗୁ ନ ହେବାର କାରଣ କ'ଣ?
ତାକୁ ନ ହଟେଇବା ପର୍ଯ୍ୟନ୍ତ ଏ ସବୁ ଯୋଜନା ପହଞ୍ଚି ପାରିବ ନାହିଁ।
ଇସାରା ଇସାରାରେ ସେ କହିବାକୁ ଚାହୁଁଛନ୍ତି କି 25 ବର୍ଷର ଯେଉଁ ଶାସନ କାଳ ଥିଲା ବିଜୁ ଜନତା ଦଳର, ଯୋଜନା ଭଲ, କିନ୍ତୁ ତାର ସଫଳ ରୂପାୟନ ହୋଇପାରୁନି। ସେଥିପାଇଁ କେବଳ ପ୍ରଶାସନ ନୁହେଁ, ଶାସନ ମଧ୍ୟ ଦୋଷୀ।
Audio Jungle.